ପହଞ୍ଚିଗଲାଣି, ବିଲ ପାଖାପାଖି ହେଇଗଲାଣି।
ସିଙ୍ଗଡ଼ା ଖାଇବାକୁ ହେଇଛି। ସେ ଲୋକଙ୍କ ପାଇଁ ହେଇଛି, ତୁ କ'ଣ ଖାଇଛୁ? ତଳି ତ ଉପରେ ମୁଁ ଜାଣିନି ଭଲସେ, ତଥାପି ଉପରେ ଟ୍ରାଏ କରୁଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସିଛୁ ବିଲ କାମ କରିବା ପାଇଁକା। ଆମର କାମ ଚାଲିଛି, ଆମେ ଦୁଇ ଭାଇ ଆସିଛୁ। ବାପା ବିଲରେ ଅଛନ୍ତି, ଲୋକ ବି କାମ କରୁଛନ୍ତି। ଆମେ ଖାଇବା ନେଇକି ଆସିଛୁ ଦୁଇ ଜଣ। ଦେଖନ୍ତୁ, ଦୁଇ ଭାଇ ବର୍ତ୍ତମାନ ଚାଲିଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ସବୁ କ'ଣ କେମିତି କାମ ଚାଲିଛି। ଆମେ ବି କାମ କରିବୁ। ଆମେ ଅଳ୍ପ ସମୟ କାମ କରି ପଳେଇବୁ, ସେଥିପାଇଁ ଗୋଟେ ଭିଡ଼ିଓ କରିଦେଲୁ। ଆଉ ଦେଖନ୍ତୁ, ସବୁ ଦେଖାଉଛି। ରୁଆ ଅଧା ଅଧି ଚାଲିଛି ରୁଆ କାମ। ଯାଉଛୁ ଏବେ ତଳି ବୋହିବା ପାଇଁକା। ଆମ ଏ ବିଲରୁ ଆଉ ଗୋଟେ ବିଲକୁ ଯାଉଛୁ ତଳି ଆଣିବା ପାଇଁକା। ରାଜାର ମୋର ବିଲଟା, ଆମ ବିଲ କତିରୁ ତଳି ବିଲଟା ବହୁତ ଦୂର, ସେଥିପାଇଁ ଯାଉଛୁ ଦୁଇ ଜଣ। ତଳି ବାନ୍ଧିକି ନେଇକି ଆସିଲେ ପୁଣି ରୁଆ ଚାଲିବ। ଆଉ 7 ଜଣ ଲୋକ କାମ କରୁଥିଲେ ଆମର। ଖାଇବା ନେଇକି ଆସିଥିଲୁ, ଦେଖିଲା ଏଠି କାମରେ ଲାଗିଗଲୁ। ଟୋଟାଲ କାମ କରିବାକୁ ଇଚ୍ଛା ନାହିଁ, ତଥାପି କାମ କରିବାକୁ ପଡ଼ିବ। ଆଉ ଯେହେତୁ ବିଲ ଅଛି ଆମର, କାମ କରିବାକୁ ବାଧ୍ୟ, ଯିବାକୁ କୁଆଡ଼େ। ମାନେ ବିଲଟା, ମାନେ ମୁଁ କେବେ ବିଲକୁ ଆସିନି ନା, ବିଲ ବି ଜାଣିନି। ଆମ ବିଲ ହିଁ ମୁଁ ଜାଣିନି। ଇଏ ତାର ବାପା ସାଙ୍ଗରେ ଆଉଛି ରାଜା, ସେ ସବୁ ବିଲ ଦେଖିଛି। ମୁଁ ଟୋଟାଲ ବିଲ ଫିଲ କିଛି ଜାଣିନାହିଁ। ତ ମୁଁ ତ ସବୁବେଳେ ସିଆଡ଼େ ରହିଲି, ଆଉ ବିଲ କାମ ବି ଭଲସେ ଜାଣିନାହିଁ ତ, କି ବିଲ ବି କେଉଁଠି ଜାଣିନାହିଁ ତ। ରାସ୍ତାରେ ଏମିତି କାଦୁଅ ଯେ ଠିକ୍ସେ ଚାଲି ବି ହେଉନାହିଁ ତ। ଦେଖୁଛି, ଦେଖନ୍ତୁ ସବୁ ବିଲ। ଏତେ ବାଟ କାଦୁଅରେ ଚାଲିବା ବହୁତ କଷ୍ଟ, କଷ୍ଟ କଲେ। କୋଉ ପଟେ ବିଲ ସାରା ମାନେ ପୁରା ବହୁତ ପାଣି ପାଣି, କାଦୁଅ ଏମିତି ଯେ ଚାଲି ହେଉନି ପୁରା ରାସ୍ତାରେ। ତ ଫାଇନାଲି ତଳି କିଆରେ ଆମେ ପହଞ୍ଚି ଯାଇଛୁ। ଏଠି ତଳି ଥୁଆ ଅଛି, ନେଇକି ଯିବୁ। ତଥାପି ଆହୁରି ଉପରା ହେବ, ଏତିକି ତଳି ହେବନି। ରାଜା ଗଲାଣି ଆମର ଉପାରିବାକୁ ତଳି। ଓପାରେ ହଁ, ଦେଖନ୍ତୁ, ସେ କେତେ ତଳି ଉପାରୁଛି। ଉପାରି ବାନ୍ଧି ପାରିବୁ ନା? ସାମ୍ନାରେ NH ଅଛି, NH ପାଖାପାଖି ଆମ ବିଲଟା। ଏଇଠି ତଳି ନେବୁ, ତଳି ରୁଆ ହେବ ଯାଇକି ବହୁତ ଦୂରରେ। ସେ ଟାୱାର ଖୁଣ୍ଟି ଦେଖାହେଉଛି, ସେ ଟାୱାର ଖୁଣ୍ଟି ପାଖରେ ଯାଇ ତଳି ରୁଆ ହେବ। କେତେ ବାଟ ଭାବି ପାରୁଥିବେ ଆମେ ଆଇଛୁ ତଳି ନେବା ପାଇଁକା। ତଳି ତ ଉପରେ ମୁଁ ଜାଣିନି ଭଲସେ, ତଥାପି ଉପରେ ଟ୍ରାଏ କରୁଛି, ଶିଖିବି ନା ନାହିଁ, ଆଗକୁ ପୁଣି କାମ ଦେବ। ଇଏ ଆମର ବଢ଼ିଆ ତଳି ଉପରେ। ଡର ମାରୁଛି, ମୋବାଇଲଟା ଯଦି ଗଳି ପଡ଼ିବ, ପୁରା ପାଣିରେ ଗଳିବ, ପୁରା କାଦୁଅରେ ନଷ୍ଟ ହେଇଯିବ। ଏମିତିରେ ତ ଫୋନ୍ ଭାଙ୍ଗି ଯାଇଛି, ଆଉ ଯଦି କାଦୁଅରେ ଗଳିବ, କାଦୁଅରେ ଯଦି ଗଳି ପଡ଼ିବ, ପୁରା ଗଲା, ପୁରା ନଷ୍ଟ ହେଇଯିବ। ନା କ'ଣ? ପାନ ପୁରା ଜାକି ଦେଇଛି ରାଜା ଆମର, ପାନ ଜାକିକି ପୁରା ଚଲେଇଛି। ମୁଁ ବି ପାନ ଖାଇଛି, କିନ୍ତୁ ସରିଗଲାଣି ମୋ ପାନଟା। କାହିଁକିନା ବହୁତ ସମୟ କାମ ଲାଗିବ, ମିନିମମ୍ ଯାଉ ଯାଉ ଘରକୁ 2ଟା ବାଜିଯିବ। ପୁଣି ଆଜି ଗଲା ପରେ ପୁଣି ଆଜି 3ଟା ବେଳକୁ ପୁରୀ ଯିବାର ଅଛି। ଯେତେ ଜଲ୍ଦି କାମଟା ସାରିବୁ, ସେତେ ଜଲ୍ଦି ଆମେ ଯିବୁ। ହଁ, ଓ ବାପା ସେଠି ଅଛନ୍ତି, ସେଠି ରୁଆ ହେଉଛି ବା। ନାଇଁ, ସରିନି, ଗୋଟେ ବିଲ ତ ଅଳ୍ପ ଅଛି ସରିବାକୁ, ଆଉ ଏତିକି ଖଣ୍ଡେ ଅଛି। ତାପରେ ପୁଣି ସେ ବଡ଼ ବଡ଼ ବିଲଟା ଅଛି, ସେଇଠି ତ 2ଟା ବିଲ ସରିବ। ଆଉ ହଁ।
ଆଳୁ ଦୋକାନ।
ହଁ।
ସେଇ କଣ କହିଥିଲେ, ସେ ଆଇଥିଲେ।
ହଉ।
ଗଲେ ସରିଯିବ ନାଇଁ?
ହଁ, ହଉ, ତମେ 4ଟା ବେଳକୁ ଦୋକାନରେ ଥିବ ଟି? ଆଗରେ ଯାଉଛି ରାଜା ତଳି ମୁଣ୍ଡେଇକି, ମୁଁ ପଛରେ ଯାଉଛି। ଚାଲିଛୁ ଦି ଭାଇ। ଆଉ କମ ଓଜନ କି, କଞ୍ଚା କଞ୍ଚା ତଳି ପୁରା ନା, କଞ୍ଚା ଘାସ ପୁରା, ଗଛ ପୁରା ଭାରି ଓଜନ, କାଦୁଅ ଲାଗିଛି, ଚାଲି ହଉନି ହିଡ଼ରେ ପୁରା ମୁଣ୍ଡେଇକି। ହଁ ରାଜା, ଏଟା ପୁଣି ନବୁ ମିନିମମ୍ ହାଫ୍ କିଲୋମିଟର କି 1 କିଲୋମିଟର ପାଖାପାଖି ନେଇକି ଯିବୁ ମୁଣ୍ଡେଇକି। ଏ ଦେଖିକି ଚାଲ।
ଖୋଲିଦେ।
ତମେ ଯୋଉ ଷ୍ଟାଇଲ ଆଣିଥିଲ ଖୋଲିଗଲା।
ଖୋଲିଯାଉ, ପହଞ୍ଚିଗଲେ ତ। ଆଉ ବିଲରେ ଆସି ପହଞ୍ଚି ଯାଇଛୁ। କେତେ ସମୟ ଲାଗିଲା? 15-20 ମିନିଟ୍ ଲାଗିଗଲା। ତା କାମରେ ସବୁ ଲାଗିଗଲା ରାଜା। ବସିଯିବା। କଣ କହୁଛୁ?
କଣ କହିବା, ଏଇଠି ତଳି ଲାଗିଲାନି, ସାର୍ ତଳି ରହୁଛି, ଆଉ କଣ କରିବି?
ଏଇଟା ଆମର ବିଲ।
ଗୋଟେ କଣ
ନା, ଦୁଇଟା ତ ହେଲା। ହଁ।
ହଁ। ଆଜ୍ଞା, ହ୍ୟାଲୋ।
ସିଙ୍ଗଡ଼ା ଖାଇବାକୁ ହେଇଛି।
ଭାଇ।
ସେ ଲୋକଙ୍କ ପାଇଁ ହେଇଛି, ତୁ କଣ ଖାଇପାରିବୁ? ଆଉ ଲୋକଙ୍କ ପାଇଁ ଆଇଛି, କାମ ଯେଉଁମାନେ କରୁଛନ୍ତି ସେମାନେ ଖାଇବା ପାଇଁ। ଇଏ ତାର ରାକ୍ଷସ ଭଳିଆ ସବୁ ଖାଇସାରିଲାଣି। କାମକୁ ଆଇଛି ନା କ'ଣ କେଜାଣି ଜାଣିପାରୁନି। ବୁଲୁଛୁ ଖାଲି ଦୁଇ ଜଣ ସେମିତି। ବାପା କହିଲେ କି ତମେ ତ କିଛି କାମ ଜାଣିନ, ବିଲରେ ଯେତେ ସବୁ ଘାସ ହେଇଛି ସେ ଘାସ ଗୁଡ଼ା ସବୁ ଉପାର। ଆମେ ବିଲ ସାରା ବୁଲୁଛୁ, ପ୍ଲସ୍ ଘାସ ଉପାରୁଛୁ। ଆଉ ଗୋଟା ଘାସ ନାହିଁ, ବାପା କହୁଛନ୍ତି ତମେ ବୁଲିକି ଘାସ ଉପାର। କୋଉଠି ଘାସ ଦେଖିଲେ ଆପଣ ଦେଖନ୍ତୁ, ଗୋଟେ ଘାସ ବିଲରେ ହେଇଛି। ଏଇନା ମୁଁ ଘାସ କହୁଛନ୍ତି ଘାସ ଉପାରେ, କୋଉଠି ଘାସ ଆଦରେ ଆସିବ? ବିଲ ସାରା, ବିଲ ସାରା ବୁଲୁଛନ୍ତି, ଟୋଟାଲ ଘାସ ନାହିଁ। କାମ ସରିଯାଇଛି। କାମ ସରିନି, ମାନେ ଆମ କାମଟା ସରିଯାଇଛି, ଲୋକ କାମ କରୁଛନ୍ତି, ତାଙ୍କ ପାଇଁ ଯାଉଛୁ ପାଣି ଆଣିବା ପାଇଁକା। ପାଣି ସରିଗଲା, ଜଳଖିଆ ଖାଇଲେ ତ ପାଣି ସରିଗଲା। ରାଜାର ମୋର ଯାଉଛୁ ପାଣି ଆଣିବା ପାଇଁ। ରାଜା, ବୋତଲ କାଇଁ? କି ରାସ୍ତା! 2 ଦିନ ତଳେ ବୋଲବମ୍ ଯାଇଥିଲି, ଗୋଡ଼ ଭଲ ହେଇନି, ଏବେ ପୁଣି ଆହୁରି ଦରଜ ହେଇଯାଉଛି ଗୋଡ଼। ଦେଖନ୍ତୁ କୋଉ ଭଳିଆ ରାସ୍ତା, ପୁରା ଖତରନାକ ରାସ୍ତା। ସାଇଡ଼୍ରେ କେନାଲ ଅଛି, କେନାଲ ଏଇନା ଧୋଇ ଧୋଇ ହବୁ, ଯିବୁ। ଆଉ ସାଙ୍ଗମାନେ, ଯଦି ବି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।